ହ୍ୟାଲୋ ଫ୍ରେଣ୍ଡ, ସମକୁ ମୋର ଜୁହାର। ମା ସମଲେଇ ସମସ୍ତଙ୍କୁ ଭଲ ଭାବରେ ରଖିଥାଉନ୍, ଏତ୍କି ମୋର୍ କାମନା। ଆଉ ସମସ୍ତେ ଭଲ ଭାବରେ ଥାଉନ୍। ଆଉ ଦେଖୁନ୍, ଏଇଟା ଫେର୍ ଗୋଟେ ନୂଆ ରେସିପି ନେଇକିରି ଆସିଛେଁ। ଆପଣମାନେ ଏନ୍ତା କେବେ କରିଥିବେ କି ନାଇଁ, ହେଲେ ଆଜି ନୂଆ ହିସାବରେ ମୁଇଁ ଗୋଟେ କହିଛେ କେନ୍ତାକରି ପୋଟଲର ରେସିପିଟେ। ଏ ପୋଟଲର ରେସିପି ଦେଖୁନ୍, ଏନ୍ତା ବଡ଼ ବଡ଼ ପୋଟଲ ନେବେ ଆଉ ତାକେ ପାଣିରେ ଭଲ କରି ଧୋଇଦେବେ। ଦେଖୁନ୍, ଏନ୍ତା ବଡ଼ ସାଇଜ୍ର ପୋଟଲ ନେବେ, ଭଲ୍ ହେସି ଭଜା। ପୋଟଲର ଗୋଟେ ନୂଆ ରେସିପି ଭଜାଟେ। ଦେଖୁନ୍, ମୋର ଇ ଚ୍ୟାନେଲ୍କେ ଦେଶୀ ଷ୍ଟାଇଲ୍ ଖାନା ବାୟ ଅନିତା, ଇ ଚ୍ୟାନେଲ୍କେ ଯାଇକରି ଆପଣମାନେ ଦେଖୁନ୍। ଆଉ ସବସ୍କ୍ରାଇବ୍ ଯେନ୍ମାନେ କରିଛନ୍ ସେମାନଙ୍କୁ ବହୁତ ବହୁତ thank you. ଆଉ ଯେନ୍ମାନେ ସବସ୍କ୍ରାଇବ୍ ନି କରବାର୍, ସବସ୍କ୍ରାଇବ୍ କରିଦଉନ୍ ଆର୍ ବେଲ୍ ଆଇକନ୍କେ ଦବେଇ ଦଉନ୍ ଆଉ ଅଲ୍ ଅପସନ୍କେ ବି ଦବେଇ ଦଉନ୍, ଯାହା ମୁଇଁ ଭିଡ଼ିଓ ଯାକ ଛାଡ଼ମି ଆପଣମାନଙ୍କର ପାଖକେ ପହଞ୍ଚେଇ ଯିବା। ଆଉ ଏଇଟା ଦେଖୁନ୍, ସେ ପୋଟଲକେ ଭଲ କରି ଧୋଇଦେମା ଆଉ ତାପରେ ଏଇଟା ସେଟାକେ ଦୁଇ ସାଇଡ଼୍ରୁ କାଟିଦେମା ଟିକେ ଟିକେ ତା ଡେମ୍ଫ ମାନେ, ଆଉ ମଝିରୁ ଏନ୍ତାକରି ଚିରିଦେମା, ପୁରା ଯେନ୍ତା ଏଇଟା ଫାଡ଼ି ହେବା ସେନ୍ତା କରି ହେନ୍ତା କରି କାଟ୍ମା। ମଝିରୁ ପୁରା କଟ୍ ନି କରିବେ, ଅଧା କଟ୍ କରି କରି ରଖିଥିବେ। ଏଇଟା ମୁଇଁ ଅଧା ଅଧା କଟ୍ କରି କରି ରଖିଛେଁ, ପୁରା ମଝିରୁ ଦୁଇ ଫାଲ୍ ନାଇଁ କରି ଅଧା ଗୁଟେ ସାଇଡ଼୍ରୁ ଅଧା କାଟିକରି ଏଇଟା କରୁଛେଁ। ଏନ୍ତା କରି କାଟିକରି କରିବେ। ଦେଖୁନ୍ ଦେଖୁନ୍, ଏନ୍ତା କରି କାଟିବେ, ଯେନ୍ତା ଏନ୍ତା ଧରିଦେଲେ, ହାତରେ ଧରିଦେଲେ ପୁରା ଫାଡ଼ି ହେଇଯିବା, ମଝି ତକ୍ ଦିଶୁଥିବା, ହେନ୍ତା କରି ଟିକେ କରିବେ। ଆଉ ଦେଖୁନ୍, କେନ୍ତା ନୂଆ ରେସିପିଟେ କରୁଛେଁ, କେନ୍ତା ଲାଗ୍ବା ଆପଣମାନଙ୍କୁ ଟିକେ ଦେଖୁନ୍। ଦେଖୁନ୍, ସବୁ ଯାକ ପୋଟଲକେ ମୁଇଁ ଏନ୍ତା କରି କାଟିଦେଲିନ। ତାପରେ ଗ୍ରାଇଣ୍ଡର ଜାର୍ରେ 4-5 କୁଲ ଲେସୁନ୍ ଏଇଟା ମୁଇଁ ଛଡ଼େଇ କରି ନେଇଛେଁ। ଏନ୍ତା ଜହ ଟିକେ ରସୁଣ ନେମା, ରସୁଣ ଟିକେ ଜହ ହେଲେ ଭଲ୍ ଲାଗ୍ସି, ଭଜାଟା ବହୁତ ଟେଷ୍ଟି ହେସି। ଆଉ ଗୁଟେ ଗୁଟେ ପୋଟଲରେ ବି କଂସେ ଭାତ ଖାଇଦେବେ। ଏଇଟା ଲେସୁନ୍ ସବୁ ଛଡ଼େଇକି ରଖିଥିଲି, 4-5ଟା ଲେସୁନ୍ ନେଇଗଲି ଆଉ ଟିକେ ଲୁଣ ଆରୁ ଲଙ୍କା ଗୁଣ୍ଡ ଟିକେ ଦେଇଛେଁ, ବା ଗୋଟା ଲଙ୍କା ଦେଲେ ବି ହେବା। ଆଉ ଟିକେ ଯା ଲୁଣ ଦେବେ, ଲୁଣ ବେଶୀ ଦେଲେ ଲୁଣିଆ ହେଲେ ଭଲ୍ ନି ଲାଗେ। ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିଦେଇକିରି ଏଇଟା କାଢ଼ିଦେଲିନ। ଆଉ ସବୁ ଯାକ ଏଇଟା ଏଥିରେ ହେଦେ ଭର୍ମା, ଏ ପୋଟଲ ଭିତରେ ଏସବୁ ଏ ଯେନ୍ ପେଷ୍ଟ କଲା, ଏଇଟା ଟିକେ ଦରଦରା ଦରଦରା ହେଇଛେ, ଏନ୍ତା କରି ନେବେ। ପାଣି ଦେଇକିରି ନାଇଁ ପିସାବେ, ଏନ୍ତା ରସୁଣକେ ପାନି ଦେଇକିରି ଶୁଖା କରି ପିସାବେ ବେଲେ ଭଲ୍ ହେବା। ଦେଖୁନ୍, ଏନ୍ତା କରି ସବୁ ପୋଟଲକେ ଭିତରେ ସେ ପେଷ୍ଟ ଯାକ ଭରିଦେମା ଆମେ ଆଉ ଏଇଟା ଭାଜମା। ଦେଖୁନ୍, କେନ୍ତା ବଢ଼ିଆ ହେଇଛେ। ଏନ୍ତା କରି କରବେ, ଦେଖବେ, ଗୁଟେ ପୋଟଲରେ ପୁରା କଂସେ ଭାତ ଖାଇଦେବେ, ବହୁତ ଟେଷ୍ଟି ଲାଗ୍ସି। ଥରେ କଲେ ଆଉ ଥରେ କରବାର୍ ଲାଗି ମନ୍ ଲାଗ୍ବା। ଦେଖୁନ୍, ସବୁ ଯାକ ମୁଇଁ କରି କରି ରଖିଲିନ। ତାପରେ ଚାଲୁନ୍ ଏଦେ ଗ୍ୟାସ୍ ଠାନ୍କେ ଯିମା। ଗ୍ୟାସ୍ ଠାନ୍କେ ଯିମା, ଗ୍ୟାସ୍ ଜାଲିକିରି କଡ଼େଇଟେ ବସାମା। ଦେଖୁନ୍, କଡ଼େଇ ବସାମା। ଆରୁ ପ୍ଲିଜ୍ ଫ୍ରେଣ୍ଡ ମାନେ, ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ଫୁଲ୍ ୱାଚ୍ କରୁନ୍ ଆଉ ଦେଖୁନ୍। ଫୁଲ୍ ୱାଚ୍ କଲେ ସବୁ ଜାନିପାରବେ। ଆଉ ଟିକେ ସପୋର୍ଟ କରୁନ୍ ମୋତେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନି କରବାର୍, ସବସ୍କ୍ରାଇବ୍ ବି କରିଦଉନ୍। ଆଉ ଏଇଟା ଦେଖୁନ୍, କଡ଼େଇରେ ତେଲ ଟିକେ ଦେଲିନ। ବେଶୀ ତେଲ ନି ଦେବେ, ଏଇଟା ବହୁତ କମ୍ ତେଲରେ ପୁରା ଭଜା ହେଇଯାଏସି। ପୁରା ଗୋଟେ ଚାମଚ ତେଲରେ ପୁରା ଭଜା ହେଇଯିବା ଆଉ ବଢ଼ିଆ ହେସି ଆପଣମାନଙ୍କର। ମୁଇଁ ଏତେ କମ୍ ନେଇଛେଁ, ଯାର୍ ଘରେ ବେଶୀ ଲୋକ୍ ଥିବେ ବେଶୀ ବି ନେଇପାରବେ, ବେଶୀ କରିପାରବେ ବି। ହେଲେ ବହୁତ ଟେଷ୍ଟି ଲାଗ୍ସି। ଥରେ କରି କରି ଦେଖୁନ୍ ମୋର୍ ଇ ରେସିପି ଆଉ କମେଣ୍ଟ କରବେ। କମେଣ୍ଟ ନି କରବାର୍ ଫ୍ରେଣ୍ଡ ମାନେ, ଆଉ କମେଣ୍ଟ କରୁନ୍ ଯେ ମୁଇଁ ଜାନିପାରମି। ଭଲ୍ ଲାଗ୍ବା ବି ମତେ କମେଣ୍ଟ ପଢ଼ଲେ। ଆଉ ଏଇଟା ତେଲରେ ଦେଇଦେଲିନ ଆଉ ଏଇଟାକେ ଟିକେ ଘୋଡ଼େଇ ଦେମା। ଢାକନିଟେ ଦେଇକିରି ଘୋଡ଼େଇ ଦେମା ଟିକେ ଟିକେ ବୋଲେ ଭିତରେ ଭିତରେ ସେଟା ଟିକେ ସିଝିଯିବା। ଦେଖୁନ୍, ଆରୁ ପୁରା ଗ୍ୟାସ୍କେ ପୁରା ସିମ୍ରେ ରଖିଥିବେ। ତେଜ୍ ଆଞ୍ଚ କରିଦେବେ ବେଲେ ପୁଡ଼ିଯିବା। ସିମ୍ରେ କଲେ ଭିତରେ ଭିତରେ ସିଝି ସିଝିକିରି ହେବା।
ଆଉ ମଝିରେ ମଝିରେ ଏନ୍ତା କାଢ଼ି କରି ଉଲଟଉଥିବେ। ଏନ୍ତା କାଢ଼ି କରି ଟିକେ ଆଡ଼ୁ ସାଡ଼ୁ ଉଲଟେଇ ଉଲଟା ଟିକେ ଦେବେ ବେଲେ ଭଲ୍ କରି ସିଝି ପାରବା। ପୁରା ଗୋଟେ ଚାମଚ ତେଲରେ ପୁରା ହେଇଯିବା। ଇ ତେଲ ଯାକ ସବୁ ରହିଯିବା। ଦେଖିବେ, ପୁରା ତେଲ ବିଲକୁଲ ବି ନି ହୁଏ, ତାମାନେ ଏଥିରେ ପିଏ। ଯେତ୍କି ତେଲ ଦେଇଛୁଁ ହେତ୍କି ତେଲ ଏକା ରହିଯିବା। ଆରୁ ବଢ଼ିଆ ସ୍ୱାସ୍ଥ୍ୟ ପକ୍ଷେ ଖାଇବାର୍ ଲାଗି ଏନ୍ତାଟା ପୁରା ବିନା ତେଲରେ ହେଲା ବାଗିରଟା। ଆଉ ଦେଖୁନ୍, ଏଇଟା ହେଇଗଲାନ ପୁରା ପରଫେକ୍ଟ। ଆଉ ଏନ୍ତା କରି କରି ଦେଖୁନ୍। ମୋର୍ ଇ ଭିଡ଼ିଓକେ ପୁରା ହିସାବରେ ଦେଖବାର୍ ଲାଗି ବହୁତ ବହୁତ thank you. ଦେଖୁନ୍, ହେଇଗଲା ପୁରା ପରଫେକ୍ଟ। ନିଜେ କରୁନ୍ ଆଉ ସମସ୍ତଙ୍କୁ ଖୁଆଉନ୍, ଦେଖିବେ କେତେ ପ୍ରଶଂସା କରିବେ ଘରର ଲୋକେ, ବହୁତ ଟେଷ୍ଟି ଅଛି ବୋଲି। ଫୁଲ୍ ୱାଚ୍ କଲା ଲୋକେ ବହୁତ ବହୁତ thank you.